ଜୟ ମା ମଙ୍ଗଳା। ନମସ୍କାର ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରେ ମାଆଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ତ ଆଜି ମୁଁ ବନାଉଥିଲି କିଛି ବିଲକୁଲ ଦେଶୀ ଆଇଟମ୍, ଯେଉଁଟାକି ଆମ ଘରେ ସବୁ ବନେ। ତ ଆଗେ ସବୁ ଏଇ ଡାଲି ସବୁ ମାନେ ପ୍ରାୟ ଖିଆଯାଉଥିଲା ଘରେ। ଏବେ ତ ଆଉ ମିଳିବା ମୁସ୍କିଲ ହେଲାଣି, ବହୁତ କମ୍ ଖାଉଛନ୍ତି ମାନେ ବନେଇକି ଏ ଡାଲି ସବୁ। ତ ପ୍ରଥମେ କ'ଣ କଲି ନା, ମୁଁ ବିରିକି ମାନେ ଗୋଟା ବିରି ନଥିଲା, ଫାଳ ବିରି ଥିଲା। କାହିଁକିନା ଆମେ ଯେଉଁ ଡାଲି ହୁଏ ଘରେ, ଯେଉଁ ଡାଲି ହୁଏ ସେଇଟା ଗୋଟା ବିରି ମାନେ ଭାଜିକି ତାପରେ ତାକୁ ଫେସାରେ ଚୁରିକି ପୁଣି ଡାଲି କରନ୍ତି। କିନ୍ତୁ ଏଠି ତ ଗୋଟା ବିରି ନଥିଲା, ତ ମୁଁ ସେଥିପାଇଁ ଫାଳ ବିରି ନେଇ ଆସିଥିଲି। ତାପରେ ତାକୁ ଭାଜିଦେଲି ଟିକେ ଭଲ ଭାବରେ। ଅଧିକ ଟିକେ ଭାଜିଲେ କଢ଼ା ହେଇଯିବ, ମାନେ ପିତାଳିଆ ଟିକେ ଲାଗିବ, ତ ସେଥିପାଇଁ ଅଳ୍ପ ହାଲକା କରିକି ଟିକେ ଭାଜିଦେଲି। ତାପରେ ଏବେ ଦେଖନ୍ତୁ, ବିରି ଭଜା ବଢ଼ିଆ ରକମ ହେଇଯାଇଛି। ତ ହାଲକା ଗୋଲ୍ଡେନ୍ ବ୍ରାଉନ୍ ଟିକେ ଦେଖାଯାଉଛି। ତ ଏବେ ମୁଁ ତାକୁ ସାଇଡ଼ରେ ରଖିକି ବାକି ଏଠି ପାଣି ଗରମ କରିବା ପାଇଁ ରଖିଦେବି ପ୍ରେସର୍ କୁକର୍ରେ। ତ ଆଗେ କ'ଣ ହେଉଥିଲା କହିଲେ, ମାଟି ହାଣ୍ଡିରେ ଡାଲି ବନୁଥିଲା, କାହିଁକିନା ଏ ଡାଲି ଘୋଟିବା ପାଇଁ ବହୁତ ଟାଇମ୍ ନେଉଥିଲା ଆଉ ସିଝିବା ପାଇଁ ବି। ତ ସେ ପାଣିରେ କ'ଣ କଲା, ଟିକେ ଲୁଣ ଆଉ ହଳଦୀ ଟିକେ ପକାଇଦେଲି। ସେଥିପାଇଁ ମୁଁ ପ୍ରେସର୍ କୁକର୍ରେ ବସେଇଦେଲି। ତ ପାଣି ଗରମ ହେବା ଭିତରେ ଏଠି ମୁଁ ଭଜା ଗୋଟେ କରିଦେବି, କାହିଁକିନା ଯେଉଁ ବିରି ଡାଲି ସାଙ୍ଗରେ ଯେଉଁ ପ୍ରକାର ଭଜାଟା ହୁଏ ସେଇଟା ବି ଆପଣମାନେ ଦେଖନ୍ତୁ। ପ୍ରଥମେ ମୁଁ କଦଳୀ ଆଉ ଆଳୁକୁ କାଟିକି ପତଳା ପତଳା କରି କାଟିକି ଧୋଇକି ତାକୁ ଏମିତି ହଳଦୀ ପାଣିରେ ଟିକେ ପକାଇକି ରଖିଦେଇଥିଲି, କାହିଁକିନା କଦଳୀ ଯେହେତୁ କଳା ପଡ଼ିଯିବ ଆଉ ଆଳୁ ବି ଟିକେ ଅଧିକ ସମୟ ରହିଲେ ବି କଳା ଦେଖାଯାଏ ଟିକେ। ତ ସେଇଥିପାଇଁ ତ ମୁଁ ହଳଦୀ ପାଣିରେ ଟିକେ ଧୋଇକି ରଖିଦେଇଥିଲି। ତାପରେ ଏଠି ତେଲ ଗରମ କରିକି ଫୁଟଣ ପକାଇକି ତାପରେ ସାଙ୍ଗେ ସାଙ୍ଗେ ମୁଁ ଘୋଡ଼େଇ ଦେଲି, କାହିଁକିନା ଛିଟା ପଡ଼େ ଟିକେ ତେଲର, ସେଇଥିପାଇଁ ମୁଁ ଘୋଡ଼େଇ ଦିଏ। ଏଠି ଦେଖନ୍ତୁ, ବିରି ନା ଫେସା ତ ନାହିଁ ଚୁରିବା ପାଇଁ, ତ ମୁଁ ତାକୁ ଏମିତି ଟିକେ ମେସିନ୍ରେ ଟିକେ ଏମିତି ଘାଣ୍ଟି ଦେଲି, କାହିଁକିନା ଟିକେ ହାଲକା ହାଲକା ଟିକେ ଚୁରି ହେଇଗଲା। ତାପରେ ମୁଁ କୁଲା ତ ନାହିଁ, କ'ଣ କରିବା, ଗାଁରେ ହିଁ କୁଲା, ଏଠି ତ ସହରରେ କୁଲା ଫୁଲା କିଛି ମିଳୁନି। ତ ଏମିତି ଥାଳିରେ ଟିକେ ପାଛୁଡ଼ି ଦେଲି ଯେତିକି ବାହାରିଲା। ତାପରେ ବାକି ଭଲ ଭାବରେ ଟିକେ ଧୋଇଦେଲି। ଫେର ବି ଚୋପା ଭଲେଇକି ବାହାରିଲାନି, କାହିଁକିନା ଆମ ଯେଉଁ ଫେସାରେ ଗାଁରେ ଯେଉଁ ଭଳିଆ ଚୁରନ୍ତି, ବିଲକୁଲ ଚୋପା ବାହାରିଯାଏ ବଢ଼ିଆ ରକମ। କିନ୍ତୁ ଏଠି ଆଉ ସେମିତି ହେଲାନି। ଫେର ବି ଟିକେ ଡାଲି କଳା ହିଁ ରହିଗଲା, ମାନେ କଳା ଦେଖାଗଲା ଟିକେ। କିନ୍ତୁ କ'ଣ କରିବା ଆଉ, ଯାହାଟା ମାନେ ଯେଉଁଟା ଆମ ଓଡ଼ିଶାରେ ଅଛି ସେଇଟା ତ ଆଉ ସବୁ ଉଠେଇକି ଆମେ ଏଠିକି ନେଇ ଆସିପାରିବାନି। ଫେର ବି ମୁଁ ଯେବେ ଓଡ଼ିଶା ଯାଏ, କିଛି ନା କିଛି ମାନେ ହାଲକା ଫୁଲକା ଜିନିଷ ଯେଉଁଟାକି ଦରକାର ପଡ଼େ ଏଠି, ମୁଁ ନେଇ ଆସେ। ତ ଏବେ ଦେଖନ୍ତୁ, ମୁଁ ସିଟି ଲଗାଇବା ପାଇଁ ରଖିଥିଲି। ତାପରେ ଏଠି ଭଜା ଯେଉଁ ମୁଁ ଖାଲି ତେଲ ଆଉ ଫୁଟଣ ପକାଇକି ରଖିଥିଲି ଘୋଡ଼େଇକି, ଏଥିରେ ମୁଁ ଏବେ ବର୍ତ୍ତମାନ ଯାହା ସବୁ ମସଲା ପକାଇବା କଥା ସେଥିରେ ପକାଇବି। ଦେଖନ୍ତୁ, ଏମିତି ଭଜା ନା ଆପଣ ଏଇ ଟାଇପ୍ର ଭଜା କରି ଦେଖନ୍ତୁ, କିନ୍ତୁ ବହୁତ ଟେଷ୍ଟି ଲାଗିବ। ଏମିତିକି ମାନେ ବାସ୍ନା ବି ବହୁତ ବଢ଼ିଆ ଆସିବ ଆଉ ଭଜା ବି ବହୁତ ଟେଷ୍ଟ ଲାଗିବ। ଏଠି କ'ଣ କଲି ନା, ମୁଁ ପ୍ରଥମେ କଟା ପିଆଜ କିଛି ପକାଇଦେଲି। ତ ତାପରେ ମୁଁ କଟା ଟମାଟର କିଛି ପକାଇଦେଲି। ତାପରେ ମୁଁ ଏଠି ବାଟିକି ରଖିଥିଲି ଅଦା ରସୁଣ ପେଷ୍ଟ, ସେଇଥିରୁ ମୁଁ 2 ଚାମଚ ପକାଇଦେଲି। ତାପରେ ଏଠି କିଛି ଲୁଣ ପକାଇକି ଆଉ କିଛି ଶୁଖା ମସଲା ବି ପକାଇଲି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଆଉ ଟିକେ ଗରମ ମସଲା ଗୁଣ୍ଡ। ଏତିକି ମସଲା ପକାଇକି ଗୁଣ୍ଡ ମସଲା ସବୁ ପକାଇ ସାରିଲା ପରେ ଭଲ ଭାବରେ ଟିକେ ଗୋଳେଇ ଦେଲି। ତାପରେ କିଛି ସମୟ ଗୋଳେଇ ସାରିଲା ପରେ ତାପରେ ମୁଁ ଘୋଡ଼େଇକି ରଖିଦେଲି। ବିଲକୁଲ ଗ୍ୟାସ୍ ବିଲକୁଲ ସ୍ଲୋ କରିଦେଲି, ଫ୍ଲେମ୍ ବିଲକୁଲ ସ୍ଲୋ ଥିଲା। ତାପରେ 5 ମିନିଟ୍ ଏମିତି ଛାଡ଼ିଦେଲି ଘୋଡ଼େଇକି। ଏବେ ଦେଖନ୍ତୁ, ଭଜା ବଢ଼ିଆ ରକମ ସିଝିଗଲା। ଆଉ ଗୋଟେ ଜିନିଷ ହେଉଛି, ଯେଉଁଟାକି ଭଜାକୁ ଆହୁରି କେତେ ବଢ଼ିଆ ଟେଷ୍ଟ, ମାନେ ଟେଷ୍ଟ ତ ଯାହା ଆସିବ ଆସିବ, ବାସ୍ନା ବି ବହୁତ ବଢ଼ିଆ ଆସିବ। ତ ସିଏ ହେଉଛି ଭୃସଙ୍ଗ ପତ୍ର। ତ ଭୃସଙ୍ଗ ପତ୍ର କାହାକୁ ଭଲ ଲାଗେ କହିଲେ? ମୋତେ ତ ବହୁତ ଭଲ ଲାଗେ ଭୃସଙ୍ଗ ପତ୍ର, ଏମିତି ବି ଧଣିଆ ପତ୍ର ଠାରୁ ବି ଭଲ ଲାଗେ। ତ ମୁଁ ନା ଆକୁ ଟିକେ ଭୁଲି ଯାଇଥିଲି, ମାନେ ଆଗରୁ ପକାଇଥାନ୍ତି ଭଜାରେ, ତ ଭୁଲି ଯାଇଥିଲି। ସେଥିପାଇଁ ଟିକେ ଛୋଟ ଛୋଟ କରି ମାନେ କାଟିଦେଇକି ପକାଇକି ତାକୁ ଟିକେ ଘୋଡ଼େଇ ଦେଲି, କାହିଁକିନା ସେ ସିଝିଯିବ ବୋଲି ତା ଭିତରେ। ତ ଏବେ ଭଜା ତ ମୋର ହେଇଗଲା। ବାକି ମୁଁ ଆକୁ ସାଇଡ଼୍ ରଖିଦେଇକି ଏବେ ଚାଲନ୍ତୁ ଦେଖିବା ଡାଲିର ଅବସ୍ଥା କ'ଣ ଅଛି। ତ ଡାଲି ନା, ଆମ ଓଡ଼ିଶାରେ ଡାଲି କଲେ ନା ତ ଚୁଲିରେ ନା ବହୁତ ଆଗରୁ ବସେଇବାକୁ ପଡ଼େ। ମାନେ ଆଗରୁ ମାନେ କ'ଣ କହିଲେ, ଧର ଭାତ ରାନ୍ଧିବାର ଅଛି ତ ଆଗେ ଡାଲି ହେବ, ତାପରେ ଯାଇକି ଭାତ ହେବ। କାହିଁକିନା ଭାତ ଯେତିକି ସମୟରେ ହେଇଯିବ ନା, ଡାଲି କମ୍ ସେ କମ୍ ତ 3 ଗୁଣା ଲାଗିଯିବ ହେବା ପାଇଁ। ତ ଏବେ ଦେଖନ୍ତୁ, ଡାଲିର କ'ଣ ଅବସ୍ଥା ଟିକେ ଦେଖିବା। କମ୍ ସେ କମ୍ 5-6ଟା ସିଟି ତ ବାଜି ଯାଇଥିଲା, ତାପରେ ବି ଡାଲି ସିଝି ନଥିଲା। ଦେଖିଲି ଯେତେବେଳେ ଖୋଲିକି, ତାପରେ ବି ଭଲ ଭାବରେ ସିଝି ନଥିଲା। ତ ଆଉ ଟିକେ ବି ସିଝେଇଥିଲେ ଭଲ ହେଇଥାନ୍ତା, କାହିଁକିନା ମୋ ପାଖରେ ଏତେ ଟାଇମ୍ ନଥିଲା, ଯେହେତୁ ପିଲାମାନେ ଟ୍ୟୁସନ୍ ଯିବେ ବୋଲି ବାହାରୁଥିଲେ। ଏଇଟା ମୁଁ ଗାଧୁଆ ବେଳର ଖାଇବା ବନାଉଥିଲି। ତ ସେଥିପାଇଁ ମୁଁ କହିଲି ଭାବୁଛି ଘୋଟି ଦେବି ଏଇଥିରେ, କିନ୍ତୁ ଘୋଟଣି ତ ନଥିଲା, ସେଥିପାଇଁ ମୁଁ ଚାମଚରେ ଚେଷ୍ଟା କଲି ଘୋଟିବା ପାଇଁ ପ୍ରେସର୍ କୁକର୍ରେ, ତ ଘୋଟି ହେଲାନି। ତାପରେ ପୁଣି ମୁଁ ଗ୍ଲାସ୍ ବି ଚେଷ୍ଟା କଲି ଘୋଟିବା ପାଇଁ, ଗ୍ଲାସ୍ରେ ବି ଘୋଟି ହେଲାନି, କାହିଁକିନା ବହୁତ ଗରମ ଥିଲା ଆଉ ହାତ ବି ମାନେ ଗରମ ହେଇଯାଉଥିଲା ପ୍ରବଳ। ତ ସେଇଥିପାଇଁ ମୁଁ ଗୋଟେ ଅଲଗା ପତିଲାକୁ ବାହାର କରିକି ଯେତେବେଳେ ଘୋଟିଲି, ସେ ଭଲ ମନ୍ଦାରେ ଘୋଟି ହେଇଗଲା।
ଏବେ ମୁଁ ଜାଣିପାରୁଛି ମାନେ ବିରି ଡାଲିଟା ମାନେ ଖାଇବା ଯେତିକି ଟେଷ୍ଟ, ଆଉ ମାନେ ତାକୁ ବନେଇବା ଯେଉଁ ପ୍ରୋସେସଟା କେତେ କଷ୍ଟ। ତ ଏବେ ସିନା ଆମେ ପ୍ରେସର୍ କୁକର୍ରେ ସିଟି ଲଗେଇକି ସିଝେଇ ଦେଉଛେ, କିନ୍ତୁ ଗାଁରେ ଯେତେବେଳେ ବନୁଥିଲା ମାଟି ହାଣ୍ଡିରେ ବନୁଥିଲା। ତ ସେଥିପାଇଁ ମାଟି ହାଣ୍ଡିରେ ବହୁତ ଘୋଟଣି ବି ବହୁତ ଜଲ୍ଦି ହେଇଯାଉଥିଲା, କିନ୍ତୁ ଫେର୍ ବି କମ୍ ସେ କମ୍ ଅଧଘଣ୍ଟା ଘୋଟିବାକୁ ପଡ଼ୁଥିଲା ଭଲ ଭାବରେ ଡାଲିଟା ଘୋଟଣି କରିବା ପାଇଁ। ତ ମୁଁ ତ କେବେ ଡାଲି ଘୋଟେଇନା, କାହିଁକିନା ଶାଶୁ ହିଁ ଘୋଟନ୍ତି। ଆଉ ଗୋଟେ କଥା ଜାଣିଛନ୍ତି, ଯେତେବେଳେ ମାନେ ଗାଁର ସ୍ୱଭାବ ଏଇଆ, ଏବେ ସହରମାନଙ୍କରେ ସେମିତି କିଛି ନଥାଏ। ଗାଁରେ କ'ଣ କରନ୍ତି ନା, ଯେତେବେଳେ ଯେକୌଣସି ମାନେ ଲମ୍ବା କାମ ଟିକେ ଥାଏ, ତ ସେ ସବୁ କାମ ଯେମିତି ଶାଗ ବଛା ହେଇଗଲା, ଡାଲି ଘୋଟା ହେଇଗଲା, ତ କି ଭାତଟା ବସେଇଥିଲେ ଚୁଲି ଜାଳିବା ହେଇଗଲା, ଯେତେବେଳେ ଚୁଲି ରୋଷେଇ ହେଉଥିଲା ସବୁ ଚୁଲି ଜାଳିବା ହେଇଗଲା, ଏସବୁ କେବଳ ଘରର ମାନେ ବୟସ୍କ ଲୋକମାନେ କରନ୍ତି, ଯେମିତି ଶାଶୁ ହେଇଗଲା ନହେଲେ ଆଈ ଶାଶୁ, ଏମିତି ଲୋକମାନେ ସବୁ କରନ୍ତି। ତ ଆମକୁ ତ ଏସବୁ କାମ କେବେ କରିବାକୁ ମିଳେନି, ତ ସେଇଥିପାଇଁ ଆମେ ଜାଣିବୁ କ'ଣ ଏ କାମ ସବୁ। ତ ବହୁତ କଷ୍ଟ ଲାଗିଲା କିନ୍ତୁ ଏବେ ଡାଲି ଘୋଟିଲା ଯେଉଁ ହାତଟା ବହୁତ ବିନ୍ଧିଲା। ତ ଏବେ ମୁଁ ଡାଲି ଘୋଟିକି ରଖି ସାରିଲା ପରେ ଭଜାକୁ ଆଉ ଗୋଟେ ଜାଗାକୁ କାଢ଼ିଦେଲି, କାହିଁକିନା ସେଇ କଢ଼ାରେ ମୁଁ ଡାଲି ଛୁଙ୍କ ଦେଇଦେବି। ଆଉ ଗୋଟେ କଥା ହେଉଛି, ଏଇ ଟାଇପ୍ର ମାନେ ଯେମିତି ମସଲା ଦେଇକି ମୂଳା ଭାଜିଦେବେ, ନହେଲେ ତା ସାଙ୍ଗରେ ଟିକେ ବାରମିଶା ଶାଗ କରିଦେବେ, ବାସ୍ ଏମିତି ଖାଇବା ନା, ଏମିତି ଖାଇବା ନା ଏତେ ହେଲ୍ଦି ଆଉ ଏତେ ଟେଷ୍ଟି, ତା ପାଖରେ ତ ଫାଇଭ୍ ଷ୍ଟାର୍ ହୋଟେଲ ଖାଇବା ବି ଫିକା ପଡ଼ିଯିବ। ତ ଏବେ ଦେଖନ୍ତୁ, ମୁଁ ଡାଲି ବଘାରିବା ପାଇଁ ତେଲ ଗରମ କରିଦେଲି। ସେଇ କଢ଼ାରେ ତେଲ ଗରମ କରିସାରିଲା ପରେ ଟିକେ ଲଙ୍କା ପକାଇଦେଲି, ଯେ ଶୁଖିଲା ଲଙ୍କା ପକାଇ ନଥିଲି, କଞ୍ଚା ଲଙ୍କା ପକାଇ ଦେଇଥିଲି। ତ କଞ୍ଚା ସରି ଲଙ୍କା ପକାଇ ସାରିଲା ପରେ ସେଠି ମୁଁ ଫୁଟଣ ଟିକେ ଫୁଟେଇଥିଲି। ଆଉ ଗୋଟେ କଥା ହେଉଛି, ବିରି ଡାଲିରେ ମେନ୍ ହେଉଛି ରସୁଣ। ରସୁଣ ଟିକେ ଅଧିକା ପକାଇକି ଯେତେବେଳେ ଛୁଙ୍କ ଦେବେ ନା, ବହୁତ ଟେଷ୍ଟ ବଢ଼ିଆ ଆସିବ। ବିରି ଡାଲିରେ ନା ମାନେ ରସୁଣ ନଥିଲେ ବିରି ଡାଲିରେ ଟେଷ୍ଟ ହିଁ ଆସିବନି କିଛି। ତାପରେ ଏଠି ମୁଁ କଟା ପିଆଜ କିଛି ଥିଲା, ମୁଁ ସେମିତି ପିଆଜ ବାସ୍ ଅପସନାଲ୍, ପିଆଜ ଆବଶ୍ୟକ ନାହିଁ ବିରି ଡାଲିରେ, ଏମିତି ମୁଁ ବାସ୍ ପକାଇଦେଲି, ଥିଲା ଯେହେତୁ ମୁଁ ପକାଇଦେଲି, କଟା ହେଇଥିଲା। କିଛି ଭୃସଙ୍ଗ ପତ୍ର ବି ପକାଇ ଦେଇଥିଲି, ବାସ୍ 2 3ଟା ପତ୍ର ଏମିତି ବାସ୍ନା ପାଇଁ ପକାଇ ଦେଇଥିଲି। ତାପରେ ଏଠି ଯେଉଁ ଘୋଟିକି ରଖିଥିଲି ବିରି, ତାକୁ ମୁଁ ଏଥିରେ ଛୁଙ୍କ ଦେଇ ଦେଇଥିଲି। କିନ୍ତୁ ଲାଗିଲା ଟିକେ ଡାଲି ଟିକେ ବହଳିଆ ଲାଗୁଥିଲା। ତ ତାପରେ ମୁଁ ପାଣି ଟିକେ ଗରମ କରିକି ଆଉ ଥରେ ମୁଁ ପାଣି ଟିକେ ଦେଇ ଦେଇଥିଲି, କାହିଁକିନା ଏତେ ବହଳିଆ ଡାଲି ଯେହେତୁ ଆମେ ଭାତରେ ଖାଇବା, ତ ଏତେ ବହଳିଆ ଡାଲି ତ ଭାତରେ ଭଲ ଲାଗିବନି ନା। ତ ସେଥିପାଇଁ ଆଉ ଟିକେ ଗରମ କରିକି ପାଣି ମୁଁ ଡାଲି ଦେଇ ଦେଇଥିଲି। ଏବେ ଦେଖନ୍ତୁ, ଡାଲି ବିଲକୁଲ ବି ତିଆରି ହେଇଯାଇଛି। ତାପରେ ମୁଁ ଭଜା ବି ତିଆରି କରିଥିଲି। ଏବେ ମୁଁ ଖାଇବା ବାଢ଼ି ଦେଉଛି। ଯେହେତୁ ଦେଶୀ ଖାଇବା ଦେଖିଲେ ମୋତେ ଭୋକ ସାଙ୍ଗେ ସାଙ୍ଗେ ହୁଏ ନା, ତ ଗରମ ଗରମ ଭାତ, ତା ସାଙ୍ଗରେ ଗରମ ଗରମ ବିରି ଡାଲି, ଆଉ ତା ସାଙ୍ଗରେ ମସଲା ଦିଆ ଭଜା, କେତେ ଟେଷ୍ଟ ଖାଇବା କହିଲେ। ତ ଆମ ଓଡ଼ିଶାରେ ହିଁ ଖାଇବା ସବୁ ମିଳେ, ଆଉ କେଉଁଠି ବି ମିଳେନି। ସେଇଥିପାଇଁ ତ ଆମ ଓଡ଼ିଶା ଖାଇବା ସବୁଠୁ ବଢ଼ିଆ। ଏବେ ଦେଖନ୍ତୁ, ଖାଇବା ସବୁ ରେଡ଼ି ହେଇଯାଇଛି। ଏବେ ଅଛି ପିଲାମାନଙ୍କୁ ଦେଇଦେଉଛି ଖାଇବା ପାଇଁ। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye.